ପଲିଗ୍ରାଫ ଟେଷ୍ଟ ଆସିଲା ରିପୋର୍ଟ ଏବଂ ଇଏ ଏକ ନୂଆ ନାଁ ନେଇକି ଆସିଛି, ମନୋଜ ବେରିଆ, ଯିଏ କାଳେ କହିଥିଲେ ଯେ ଦାଦା ତୁମ ଉପରେ ରାଗିଛନ୍ତି, ଗୋପାଳକୁ କହିଥିଲେ ଏକଥା ଏବଂ ତାପରେ ଗୋପାଳ ଭୟରେ ମାରିଦେଲା।
ନିହାତି ଭାବରେ ଆପଣ ଦେଖନ୍ତୁ, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ତ ଚାର୍ଜସିଟ୍ ଦାଖଲ ହେଇଛି ଏବଂ ଚାର୍ଜସିଟ୍ରେ ଗୋପାଳ ଯେଉଁ କାରଣ କୁହାଯାଇଥିଲା, କାରଣ ସେତେବେଳେ ଚର୍ଚ୍ଚା ହେଉଥିଲା କି ପୁଲିସ ତଦନ୍ତକାରୀ ସଂସ୍ଥା ଯେଉଁ କାରଣ କହୁଛି କି ରାଗରେ ପଡ଼ି ଗୋପାଳ ଏମିତି କରିଥିଲା, ଏ କାରଣଟା ସହଜରେ ଗ୍ରହଣ ହେଇପାରୁନଥିଲା। କାରଣ ରାଗରେ ଜଣେ ପୁଲିସ ଅଧିକାରୀ ଏଏସ୍ଆଇ ଜଣେ କାହିଁକି ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ସେତେବେଳେ ହତ୍ୟା କରିବ, କ'ଣ ପାଇଁ? ଆଉ ଏଇ ଯେଉଁ କାରଣ ଦେଖାଯାଉଥିଲା ରାଗ, ତାହା ଯଥେଷ୍ଟ ନୁହେଁ। ତେଣୁ ଆ ପଛରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ରଖିଛି ଯାହାକୁ ଅଣଦେଖା କରାଯାଉଛି ବା ଆ ପଛରେ କିଛି ଆଉ କିଛି ଗୁପ୍ତ ରହସ୍ୟ ରଖିଛି ଯାହାକୁ ଲୁଚା ଯାଉଛି ଏଭଳି, ଏବଂ ଯେଉଁ କାରଣ ଦିଆଯାଉଛି ତାହା ଯଥେଷ୍ଟ ନୁହେଁ। ଏହାକୁ ନେଇକି ସନ୍ଦେହ ସୃଷ୍ଟି ହେଉଥିଲା ଏବଂ ପରିଶେଷରେ ଏବେ ଜଣାପଡ଼ିଛି କି ଏଇ ମ୍ୟାଟରରେ ଚାର୍ଜସିଟ୍ 500ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ତ କ୍ରାଇମବ୍ରାଞ୍ଚ ଦାଖଲ କରିଛି। ଆଉ କିଛି ଦିନ ପରେ କେସ୍ ଉପରେ ଚାର୍ଜ ଫ୍ରେମ୍ ହେବ ଏବଂ ଚାର୍ଜ ଫ୍ରେମ୍ ପରେ କେସ୍ର ହିୟରିଂ ମଧ୍ୟ ହେବ। କିନ୍ତୁ କଥା ହେଉଛି ଏଇ ଯେଉଁଦିନ ଏଇ ଗତ ର ଶୁଣାଣି ବେଳେ, ଗତ ସପ୍ତାହର ଶୁଣାଣି ବେଳେ ଯେଉଁଥିରେ ଗୋପାଳକୁ ହାଜର ମଧ୍ୟ କରାଯାଇଥିଲା, କିନ୍ତୁ ଚାର୍ଜ ଫ୍ରେମ୍ର ପୂର୍ବରୁ ଗୋପାଳ କୋର୍ଟ ଆଗରେ ନିଜର ଦୋଷ ମୁଁ ସ୍ୱୀକାର କରୁଛୁ ବୋଲି ଜଜ୍ଙ୍କ ଆଗରେ କହିଥିଲେ, ଅଥଚ ଜଜ୍ କହିଥିଲେ କି ଏବେ ସେ ସମୟ ଆସିନାହିଁ, ଏ କଥା ବାରଣ କରିଥିଲେ। ତେଣୁ ଏଇଠି ପ୍ରଶ୍ନ ଉଠୁଥିଲା କି ଗୋପାଳ ଏତେ ତତ୍ପର କଣ ପାଇଁ? ଗୋପାଳ ବିଚାରକୁ ଫେସ୍ ନ କରିକି ତା ପୂର୍ବରୁ ଦୋଷୀ ମାନେ ଦୋଷ ସ୍ୱୀକାର କାହିଁକି କରିଦଉଛି? କଣ ଗୋପାଳ କିଛି ଗୋଟେ
କିନ୍ତୁ ଓକିଲ ତ କହୁଛନ୍ତି ଯେ ନିମାଂସ କାହିଁକି ପଠାଗଲାନି, ସେଠି ବେଶୀ ଭଲ ଡାକ୍ତର ମାନେ ମାନସିକ ରୋଗର ଚିକିତ୍ସା ପାଇଁ। ତ ସିଏ ଗୋଟେ ପ୍ରକାର ଏଇଆ କହିବାକୁ ଚାହୁଁଛନ୍ତି ଗୋପାଳଙ୍କ ଓକିଲ ଯେ ଗୋପାଳ ପାଗଳ, ମାନେ ପ୍ରମାଣିତ କରିବାକୁ ଚାହୁଁଛନ୍ତି।
ନିହାତି ଭାବରେ ନିହାତି ଭାବରେ ଗୋପାଳ ବର୍ତ୍ତମାନ ଆପଣ ଦେଖିବେ ଏଇ ଚାର୍ଜସିଟ୍ ଯୋଉ ଦିଆଯାଇଥିଲା, ସେ ଚାର୍ଜସିଟ୍ କପିରେ ଅନେକ ଗୁଡ଼ିଏ ଡକୁମେଣ୍ଟ ଦାଖଲ କରାଯାଇଥିଲା। ଗୋପାଳର ପଲିଗ୍ରାଫି ଟେଷ୍ଟ ରିପୋର୍ଟ ଦାଖଲ କରାଯାଇଥିଲା, ଗୋପାଳର ସାଇକୋ ଯୋଉ ଆନାଲିସିସ୍ ରିପୋର୍ଟ ତାକୁ ମଧ୍ୟ ଦାଖଲ କରାଯାଇଥିଲା, ସିଏ ମେଣ୍ଟାଲି ଫିଟ୍ କି ନାହିଁ ତା ମଧ୍ୟ ରିପୋର୍ଟ, ଏସିବିର ରିପୋର୍ଟ ମଧ୍ୟ ଦାଖଲ କରାଯାଇଥିଲା। ଏସବୁ ରିପୋର୍ଟ ଆଧାର କରିକି ଚାର୍ଜସିଟ୍ ଦିଆଯାଇଥିଲା। ଏବେ ଦେଖିବେ ଆପଣ ମୋ ହାତରେ ଦେଖୁଛନ୍ତି, ଏ ଯୋଉ ରିପୋର୍ଟ ଆପଣ ଦେଖୁଛନ୍ତି, ଏ ରିପୋର୍ଟ ହେଉଛି ପଲିଗ୍ରାଫି ଟେଷ୍ଟ ରିପୋର୍ଟ, ଯୋଉଟା କି କୋର୍ଟରେ ଦାଖଲ କରାଯାଇଛି। ଏଇଟା ଗୋଟେ ପ୍ରମାଣ ହିସାବରେ। ଏଇ ଯୋଉ ପଲିଗ୍ରାଫି ଟେଷ୍ଟ ରିପୋର୍ଟ ଯୋଉଟା ଦେଖାଯାଇଛି, ସେଥିରେ ପ୍ରଥମେ ଗୋପାଳକୁ ଯୋଉ ପଲିଗ୍ରାଫି ଟେଷ୍ଟ କରାଯାଇଥିଲା, ତାକୁ ଡିଏଫଏସଏଲ ଗାନ୍ଧୀନଗରକୁ ଯୋଉ ନିଆଯାଇଥିଲା, ସେଠି ସିଏ ପ୍ରଥମେ ତାର ପୁରା ଷ୍ଟେଟମେଣ୍ଟ ସେ କହିଥିଲା, କଣ ଏ ଘଟଣା ସମ୍ପର୍କରେ ସେ କଣ ଜାଣିଛି ତାର ଷ୍ଟେଟମେଣ୍ଟ ତାକୁ ପଚରା ଯାଇଥିଲା, ଯୋଉଥିରେ ତାର ପୁରା ଘଟଣାବଳୀରେ ମେନସନ କରାଯାଇଥିଲା। ସେ ଚାକିରିରେ କେବେଠୁ ଜଏନ୍ କଲା ଏବଂ ଚାକିରି ଜଏନ୍ କଲା ପରେ କୋଉଠି କୋଉଠି ପୋଷ୍ଟିଂରେ ସେ ରହିଲା ଏବଂ ଏଇ ଯୋଉ ଘଟଣା ସମ୍ପର୍କରେ ସେ କଣ ତା ସହିତ ଘଟିଛି, ପୁରା ଘଟଣା ସେ ତାର ଷ୍ଟେଟମେଣ୍ଟ ଆକାରରେ କହିଛି। ଆଉ ଏ ହେଉଛି ସେ ପଲିଗ୍ରାଫି ଟେଷ୍ଟ ରିପୋର୍ଟ, ଯୋଉଥିରେ ତାର ରିପୋର୍ଟରେ ସିଏ ତାର ପୁରା ଘଟଣାକୁ ପ୍ରଥମେ ବୟାନ କରୁଛି। ସେ ନିଜେ ତା ଘଟଣାରେ ସ୍ୱୀକାର କରୁଛି କି ନବ ଦାସଙ୍କର ଯୋଉ କିଛି ଯୋଉ ଲୋକମାନେ ଥିଲେ, ସେମାନେ ଅନେକ ଗୁଡ଼ିଏ ଘଟଣାରେ ତାଙ୍କ ସହିତ ତାଙ୍କର କିଛି ତିକ୍ତତା ମାନେ ସୃଷ୍ଟି ହେଇଛି। କଣ ନା କେତେବେଳେ ତାଙ୍କ ଗାଡ଼ିକୁ ଅଟକେଇବା, ଏପରିକି କେତେବେଳେ ସେ କହିଛନ୍ତି କି ସେ ମେନସନ କରୁଛନ୍ତି ଗୋଟେ ଘଟଣା ଘଟିଥିଲା ବେଦାନ୍ତରେ, ଗୋଟେ ଝଗଡ଼ା ହଉଥିଲା ଯୋଉଥିରେ ନବ ଦାସଙ୍କର କିଛି କର୍ମୀ ଯାଇକି ସେଠି ଝଗଡ଼ା କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଲୋକଙ୍କୁ ସେ ଥାନାକୁ ଆଣିଥିଲେ ଏବଂ ସେଇ ଘଟଣା ମଧ୍ୟ କିଛି ଲୋକ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଗାଳି ଗୁଲଜ କରିଥିଲେ। ସେ ଏଇ କିଛି ଘଟଣା ମାନେ ଉଦ୍ଧୃତ କରିଛନ୍ତି। ସେଭଳି 2010ରେ ଖେରୱେଲ ନିୟର ଜାଗାରେ ଗୋଟେ ଜାଗାରେ ସିଏ ନବ ଦାସକୁ ଏସ୍କର୍ଟ କରିକି ଯାଉଥିବା ଗୋଟେ ଗାଡ଼ିକୁ ସେ ଅଟକେଇଥିଲେ, ଯୋଉ ଗାଡ଼ିରେ କେତେ କିଛି ଆପତ୍ତିଜନକ ଜିନିଷ ଥିଲା, କରିକି ଟଙ୍କା ମଧ୍ୟ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବାଧ୍ୟ ହେଇ ସେ ଗାଡ଼ିକୁ ଛାଡ଼ିବାକୁ ତାଙ୍କୁ ପଡ଼ିଥିଲା।
ଆଲୋ, ପଲିଗ୍ରାଫ ଟେଷ୍ଟରେ ଏଇଆ ମେନସନ ଅଛି କି ଯେ ମନୋଜ କଣ ନବ ଦାସଙ୍କର ସମର୍ଥକ ଥିଲେ, ଯିଏ କି ଇନଡାଇରେକ୍ଟଲି ତାଙ୍କୁ ଧମକି ଦେଇଥିଲେ ନା ନାଇଁ ତାଙ୍କୁ ଆୱେର କରିଥିଲେ ଯେ ଦାଦା ରାଗିଛନ୍ତି ବୋଲି? ଏକ।
ଦେଖ,
ଦ୍ୱିତୀୟରେ ଗୋପାଳ ଦାସ କଣ ଏଇଆ ବି କହିଛନ୍ତି କି ଯେ ତାଙ୍କର ସମର୍ଥକ ତାଙ୍କୁ କେବେ ଫୋନ କରିକି ଧମକେଇଥିବେ, ଡାଇରେକ୍ଟ ଆସି ଧମକେଇଥିବେ, ଜୀବନରୁ ମାରିଦେବାର ଭୟ ଦେଖାଇଥିବେ, ସେଥିପାଇଁ ଗୋପାଳ ଦାସ ଭୟଭୀତ ହେଇ ମାରିଦେଲେ?
ଦେଖନ୍ତୁ, ସେ ତ ଗୋପାଳ ଦାସଙ୍କ ସିଧାସଳଖ ତା ପଲିଗ୍ରାଫି ରିପୋର୍ଟର କନକ୍ଲୁଜନ ରିପୋର୍ଟ ଯଦି କହୁଛି କି ପଲିଗ୍ରାଫି ଟେଷ୍ଟରେ ତାକୁ 26ଟି ତା ଷ୍ଟେଟମେଣ୍ଟ ତ ନିଆଗଲା, ଏତଦ୍ ବ୍ୟତୀତ ତାକୁ 26ଟି ପ୍ରଶ୍ନ ପଚରାଯାଇଛି। ଘଟଣା ସମ୍ପର୍କରେ ପ୍ରଶ୍ନ କିଛି ରଖାଯାଇଥିଲା ଏବଂ ଯୋଉ ପ୍ରଶ୍ନର 13ଟି ପ୍ରଶ୍ନର ଉତ୍ତର ସେ ୟେସ୍ ଦେଇଛି ଏବଂ ଅନ୍ୟ 13ଟି ପ୍ରଶ୍ନର ଉତ୍ତର ସେ ନୋ ଆକାରର ଉତ୍ତର ଦେଇଛି। ଏବଂ ଫାଇନାଲ ରିପୋର୍ଟ ଯେତେବେଳେ ଆସିଛି, କୁହାଯାଉଛି କନକ୍ଲୁଜନ ଯୋଉଟା କି ପଲିଗ୍ରାଫି ଟେଷ୍ଟରେ ଯୋଉ ପ୍ରଶ୍ନ ତାକୁ ପଚରା ଯାଇଥିଲା ଏବଂ ଯାହା ସେ ଘଟଣା କହୁଛି, ସେ ତଥ୍ୟ ଗୁଡ଼ିକ ସବୁ ଠିକ କହୁଛି, ସେ ଉତ୍ତର ଠିକ ଦେଇଛି। ଏବଂ ଏଥିରେ ମଧ୍ୟ କୁହାଯାଇଥିଲା ମନୋଜ ବେରିଆ ନାମକ ଜଣେ ବ୍ୟକ୍ତି ତାଙ୍କୁ ଇଏ ଭୟ ଥ୍ରେଟ୍ କରିଥିଲେ ଏବଂ ଯୋଉଥିପାଇଁ କି ଥ୍ରେଟେନ୍ ହିମ୍, ସୋ ସେଇଥିପାଇଁ କି ସେ ଏତେ ବଡ଼ ହତ୍ୟାକାଣ୍ଡ ସେ କଲେ। କଥା କହୁଛି ଏ ମନୋଜ ବେରିଆ କିଏ? ମନୋଜ ଯାହା ରିପୋର୍ଟ କହୁଛି, ଏ ମନୋଜ ବରିଆ ହଉଛି ଝାରସୁଗୁଡ଼ାର ଗୋଟେ ରେସିଡେଣ୍ଟ ଏବଂ ଏ ମନୋଜ ବରିଆ ଯିଏ
ସେ ଜଣେ ଚିକିତ୍ସାଳୟରେ କାର୍ଯ୍ୟରତ କରୁଥିବା ଜଣେ ବ୍ୟକ୍ତି ହେଉଛନ୍ତି ମନୋଜ ବେରିଆ ଏବଂ ସିଏ କ୍ୟାଜୁଆଲି ଗୋପାଳ ଦାସ ଏ କଥା କହିଲେ ଆଉ ଗୋପାଳ ଦାସ ଭୟଭୀତ ହୋଇ ନବ ଦାସକୁ ମାରିଦେଲେ। ଇଏ କଥାକୁ ଏତେ ସହଜରେ ଆଲୋକ କେହି ହେଲେ ବି ମଧ୍ୟ ଗ୍ରହଣ କରିପାରିବେ ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।